ଇକ୍ମୋ ଆମର ଓଡ଼ିଶାରେ ତ ନଥିଲା, ଏମ୍ସରେ ଗୋଟିଏ ଅଛି, ସେ କାର୍ଯ୍ୟକାରୀ ଆରମ୍ଭ ହେଇନି। କିନ୍ତୁ ଏତେ ସଂଖ୍ୟକ ଇକ୍ମୋ କେଉଁଠି ବି ନଥିଲା। ତେଣୁ ଆମର ଇଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ସର୍ବବୃହତ୍ ୟୁନିଟ୍ ଆମର ଇକ୍ମୋର। ଆଉ ନିଶ୍ଚୟ ଆମର ଯେଉଁ ଦେଖିଛନ୍ତି, ଆଗରୁ ରୋଗୀମାନଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା, ହାଇଦ୍ରାବାଦ ହଉ ମାଡ୍ରାସ ହଉ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆମର ଏଇଠି ସବୁ ଟ୍ରିଟମେଣ୍ଟ ହେବ, ଆମର ସବୁ ପ୍ରକାର ବ୍ୟବସ୍ଥା ଏଇଠି ହେଇଛି।
ମ୍ୟାଡ଼ାମ୍, ଦୁଇ ଜଣ ଶିଶୁ ଆଜି ମରିଯାଇଛନ୍ତି ଯେଉଁମାନେ ଆସିଥିଲେ କରୋନା।
ନାଇଁ, କୋଭିଡ଼ରେ ଡେଥ୍ ହେଇଛି, କିନ୍ତୁ କୋଭିଡ଼ ସହିତ ତାଙ୍କର ଅନ୍ୟାନ୍ୟ ଥିଲା, କୋମରବିଡ଼ିଟି ଥିଲା, ଯେଉଁଥିପାଇଁକା ସେମାନଙ୍କର ହେଇଛି। କିନ୍ତୁ କୋଭିଡ଼ଟା ଏପର୍ଯ୍ୟନ୍ତ କନଫର୍ମ ହେଇନି, ତାଙ୍କ ଡକ୍ଟରମାନେ ଦେଲେ ସେଇଟା ଜଣାପଡ଼ିବ ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍।
କେତେ ଦିନ ଧରି ସେମାନେ ଟ୍ରିଟମେଣ୍ଟ ହେଉଥିଲେ?
ହଁ, ସେ ବିଷୟ ତ ଏକ୍ଜାକ୍ଟ କଲେ ଇଏଟା ମୁଁ କହିପାରିବିନି। ଆମର ତ ଏଠି କୋଭିଡ଼ ମାନେ ଶିଶୁମାନେ ଏମିତି ପ୍ରତି ସବୁବେଳେ ଅଛନ୍ତି, 3 ଜଣ 4 ଜଣ କୋଭିଡ଼ ୱାର୍ଡ଼ରେ ସବୁବେଳେ ରହୁଛନ୍ତି। ଭଲ ହେଇକିରି ବି ବହୁତ ଜଣ ଯାଉଛନ୍ତି, ଜଣେ ଦୁଇ ଜଣଙ୍କର ଏମିତି ଡେଥ୍ ହେଉଛି। ଆମର କୋଭିଡ଼ ପାଇଁ ଆମର ୱାର୍ଡ଼ ରଖାହେଇଛି, ICU ରଖାହେଇଛି। ଅଲରେଡ଼ି 3ଟା ବେଡ଼୍ ତ ଆମେ ରଖିଛୁ, ତା ଛଡ଼ା ଯଦି ଅଧିକା ହେବ ଆହୁରି 10ଟା ବେଡ଼୍ ବି ଆମେ ବଢ଼େଇ ପାରିବୁ, ସବୁ ବ୍ୟବସ୍ଥା କରାହେଇଛି।